ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଗ ମୁଗ ବଡ଼ି ତରକାରୀ, ଯେଉଁଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏଥିପାଇଁ 4 ବିଡ଼ା କୋଶଳା ଶାଗକୁ ଏଠି ଧୋଇକି ରଖିଛି। ତାକୁ ଏବେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକି କାଟି ନେଇଯାଉଛି। ଆପଣମାନେ ପନିକି ସାହାଯ୍ୟରେ ମଧ୍ୟ କାଟିପାରିବେ। ଏଠି ସବୁ ଶାଗକୁ କାଟି ନେଲି, ତାକୁ ପ୍ଲେଟ୍କୁ କାଢ଼ି ନେଲି। ଏଠି ଦେଖନ୍ତୁ, 3ରୁ 4 ସ୍ପୁନ୍ ନଡ଼ିଆ କୋରା ଏବଂ ହାଫ୍ କପ୍ର ମୁଗ ଡାଲିକୁ ନେଇଛି। ଅଳ୍ପ ବଡ଼ିକୁ ଏଠି ରଖିଛି। ପ୍ରଥମେ ଗ୍ୟାସ୍ରେ କରେଇ ବସେଇକି ବଡ଼ିକୁ ଭାଜି ନେବା। 1 ମିନିଟ୍ ଭାଜି ସାରିଲା ପରେ ସେଥିରେ ଅଳ୍ପ ତେଲକୁ ଦେଇଦେଉଛି। ଏମିତି ବଡ଼ିକୁ ଭାଜିଲେ ବଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଏବେ ପରଫେକ୍ଟ ଭାବେ ବଡ଼ି ଭାଜି ହେଇଗଲା। ମୁଁ ତାକୁ ଏବେ ବାଉଲକୁ କାଢ଼ି ନେଉଛି। ଏତିକି ହିଁ ବଡ଼ିକୁ ଭାଜିବେ। ଏବେ ଦେଖନ୍ତୁ, ବାଉଲକୁ ମୁଁ ସବୁ କାଢ଼ି ନେଲି। ସେମ୍ କରେଇରେ ମୁଗ ଡାଲିକୁ ଭାଜିବା। ଏଇଠି ମୁଗ ଡାଲିକୁ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଡାଲି ପାଇଁ ମୁଗ ଡାଲି ଭଜାଯାଏ। ମୁଗ ଡାଲି ଏଠି ଭାଜି ହେଇଗଲା। ସେମ୍ କରେଇରେ ଏଠି ପାଣିକି ଦେଇଦେଉଛି। ପାଣିକୁ ଦେଇକି ମୁଗ ଡାଲିକୁ ଧୋଇକି ରଖିଥିଲି, ତାକୁ ଏଠି ଦେଇଦେଉଛି। 1 ଟେବୁଲ୍ ସ୍ପୁନ୍ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ହଳଦୀକୁ ଏଠି ଦେଉଛି। ଏସବୁକୁ ଦେଇକି ତାକୁ ଭଲସେ ମିଶାଇ ନେଇକି କଭର୍ କରିକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ସିଝେଇ ନେବା। ଏଠି ଦେଖନ୍ତୁ, ମୁଗ ଡାଲି ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ମୁଗ ଡାଲି ଏଠି 80% ସିଝେଇଛି, ଏତିକି ହିଁ ସିଝେଇବେ। ଏବେ କରେଇକୁ କ୍ଲିନ୍ କରିକି ସେଥିରେ ତେଲକୁ ଦେଇଦେଉଛି। ତେଲ ଗରମ ହେଇଗଲା, ସେଥିରେ 2ଟି ଶୁଖିଲା ଲଙ୍କାକୁ ମଝିରୁ ଚିରିକି ଦେଇଦେଲି। ହାଫ୍ ଚାମଚର ପଞ୍ଚ ଫୁଟଣକୁ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟଣ ଲଙ୍କା ଭଲସେ ଫୁଟିଗଲା। ତାପରେ ଶାଗକୁ ଏବେ ଦେଇଦେଉଛି। ଶାଗକୁ ଦେଇକି ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣକୁ ଦେଇଦେବା। ମୁଗରେ ଆମେ ଲୁଣ ଦେଇଥିଲେ, ଦେଖିକି ଆପଣମାନେ ଲୁଣ ଆଡ଼୍ କରିବେ। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା ଶାଗକୁ। ଶାଗ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ସିଝେଇକି ରଖିଥିବା ମୁଗ ଡାଲିକୁ ଦେଇକି ଭଲସେ ଏବେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଏଠି ଦେଖନ୍ତୁ, ପରଫେକ୍ଟ ଭାବେ ମୁଗ ଡାଲି ଆଉ ଶାଗ ସିଝି ଯାଇଛି। ଏଇଠି ଆମେ ନଡ଼ିଆ କୋରାକୁ ଦେଇଦେବା, ବଡ଼ିକୁ ମଧ୍ୟ ଏଇଠି ଦେଇଦେବା। ଦେଖନ୍ତୁ, ସବୁକୁ ଦେଇସାରିଲା ପରେ ତାକୁ अब ମିଶାଇ ନେଉଛି। ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ତାକୁ କୁକ୍ କରିନେବା। ଏଇଠି ପରଫେକ୍ଟ ଭାବେ ସବୁ ସିଝିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଦେଇଦେବା। ତାକୁ ଭଲସେ ମିଶାଇ ନେବା। ତାହେଲେ ଆପଣମାନେ ଦେଖିଲେ ସାଗ ମୁଗ ବଡ଼ି ତରକାରୀ କେମିତି ବିନା ପିଆଜ ରସୁଣରେ ବନେଇ ନେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।